ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଗୋଟେ ପୋଡ଼ ପିଠା କରିବା। ଚିନୁର ଫରମାଇଶରେ ମୁଁ ଆଜି ପୋଡ଼ ପିଠାଟା ବନାଉଛି, କ୍ଷୀର ପୋଡ଼ ପିଠା। ତ ଗୋଟେ କପ୍ ଚାଉଳକୁ ବାଟିକି ସେଥିରେ ପାଣି ଦେଇକି ସେଇ କନସିଷ୍ଟେନ୍ସିକୁ ନେଇ ଆସିଛି। ତାପରେ କଡ଼େଇ ବସେଇକିରି, କଡ଼େଇ ଗରମ ହେଲା ପରେ 2 ଚାମଚ ଘିଅ ଦେଇଛି ଆଉ ସେଥିରେ 1 ଲିଟର କ୍ଷୀର ଆଉ କିଛି ନଡ଼ିଆ ଖଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ଗୋଟେ କପ୍ ଚିନି ଦେଲି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଛି। କ୍ଷୀର ଫୁଟି ଆସିଲା ପରେ ମୁଁ ସେଥିରେ ସେ ଚାଉଳ ବ୍ୟାଟରଟାକୁ ପକେଇକିରି ଏଇ କନସିଷ୍ଟେନ୍ସିକୁ ନେଇ ଆସିଲି, ଯେମିତି ପିଠାଟା ତାୱା ଉପରେ। ପ୍ୟାନ୍ରେ ମୁଁ 2-3 ଚାମଚ ଘିଅ ନେଇକିରି ତାପରେ ସେଇ ବ୍ୟାଟରଟାକୁ, ସେଇ ଯେଉଁ ସେଦୁଅଟାକୁ, ତାକୁ ପୋଡ଼ ପିଠା ଟାଇପ୍ର ବସେଇଦେଲି। 30 ମିନିଟ୍ସ ସିମ୍ରେ, ପୁରା ଗ୍ୟାସ୍ର ସିମ୍, ଲୋ ଫ୍ଲେମ୍ କରିକି ମୁଁ ତାକୁ ଗୋଟେ ପଟ ମାନେ ପୋଡ଼ିଲି। ତାପରେ ଆଉ ଗୋଟେ ପଟ ବି ସେଇ 25ରୁ 30 ମିନିଟ୍ ବସି ପକେଇକିରି ପୋଡ଼ିଲି। ତ ତାପରେ ମୋର ପୋଡ଼ପିଠା ଦେଖନ୍ତୁ ପୁରା ରେଡ଼ି, ପୁରା ଥଲଥଲିଆ, କଅଁଳିଆ, ସୁଆଦିଆ ସୁଆଦିଆ ପୁରା ହେଇଛି କ୍ଷୀର ପୋଡ଼ ପିଠା, ଯେଉଁଟାକି ମୋ ହାତରେ ଏବେ ଏକଦମ ଏକଦମ ପରଫେକ୍ଟ ମାନେ ବନିଛି। ତ ଏଇ ପିଠାଟା ଖାସ୍ ଖାସ୍ ବନୁଛି ଚିନୁ ତା ନଣନ୍ଦ ଘରକୁ ପଠେଇବ ବୋଲି। ତ ଦେଖନ୍ତୁ କେତେ ସୁନ୍ଦର କଅଁଳିଆ ହେଇଛି, ଯେଉଁଟାକି ସମସ୍ତଙ୍କୁ ବହୁତ ବହୁତ ବଢ଼ିଆ ଲାଗିବ। ତ ମୁଁ ସେଇ ସାଇଡ଼ରୁ ଟିକେ ଖଣ୍ଡେ ଚାଖିଦେଲି, ବାକି ତକ ସବୁତକ ପାର୍ସଲ ହେବ, ତା ଭଣଜା ନେଇକି ଯିବେ ତାଙ୍କ ଘରକୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏ ରେସିପିଟା, ତ ବହୁତ ସହଜ, ତ ଆପଣମାନେ ନିଶ୍ଚୟ ନିଶ୍ଚୟ ଟ୍ରାଏ କରିକି ଏନ୍ଜୟ କରନ୍ତୁ, ଘର ଲୋକ ଖୁଆନ୍ତୁ, ଖୁସିରେ ରୁହନ୍ତୁ। Bye bye.